କେଉଁଠି ଭୋଟ ପୂର୍ବରୁ ତ କେଉଁଠି ଭୋଟ ପରେ ହିଂସା। କଟକ ଜିଲ୍ଲା ପୋଦନା ଗାଁରେ ଗତକାଲି ଘଟିଥିବା ହିଂସାକାଣ୍ଡରେ ଗୁରୁତର ଆହତ ସୁରେନ୍ଦ୍ର ନାୟକଙ୍କର ଆଜି ମୃତ୍ୟୁ ହୋଇଛି। ସେହିପରି ଗଜପତି ଜିଲ୍ଲା ମରକଡ଼ାରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ନିର୍ବାଚନୀ ହିଂସାରେ 11 ଜଣ ଆହତ ହୋଇଛନ୍ତି।
ପୁଣି ମୁଣ୍ଡ ନେଲା ଦଳ ଗଣ୍ଡଗୋଳ। କଟକ କପାସି ପଞ୍ଚାୟତର ପୋଦନା ଗାଁରେ ଅଶାନ୍ତିର ନିଆଁ। ଗାଡ଼ି ପଡ଼ିଛି, ଘର ପଡ଼ିଛି, ବାଦ ବି ଯାଇନି ସ୍କୁଲ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଗତ ରାତିରେ ବାଇକ୍ରେ ଫେରୁଥିବା ବିଜେଡି ସମର୍ଥକ ସୁରେନ୍ଦ୍ର ନାୟକଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ପାଖ ଗଡ଼ିଆରେ ପଡ଼ିଥିବା ସୁରେନ୍ଦ୍ରଙ୍କ ଏହି ବାଇକ୍କୁ ବି ପୋଡ଼ି ଦେଇଥିଲେ ଅପର ଗୋଷ୍ଠୀ। ଅଭିଯୋଗ ହେଉଛି, ଆକ୍ରମଣକାରୀ ଥିଲେ କଂଗ୍ରେସ ସମର୍ଥିତ। ଏହି ଆକ୍ରମଣର ଠିକ୍ ପରେ ପରେ ଇଏ ବଦଲାର ଚିହ୍ନ। କଂଗ୍ରେସ ନେତା ରବି ମଲ୍ଲିକ ଓ ତାଙ୍କ ସମର୍ଥକଙ୍କ ଘରେ ପଶି ଭଙ୍ଗାରୁଜା, ପୋଡ଼ାଜଳା ସାଙ୍ଗକୁ ତିନି ତିନିଟି ଗାଡ଼ି ପୋଡ଼ି। ପାଖରେ ଥିବା ଏକ ସ୍କୁଲରେ ବି ଭଙ୍ଗାରୁଜା ସାଙ୍ଗକୁ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଗଣ୍ଡଗୋଳର ଏହି ଘମାସାନ ଭିତରେ ସୁରେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ଅଣାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ପରଠୁ ଗାଁରେ ଏବେ ପୋଲିସ ଛାଉଣି।
ରାଗ ହେଉଛନ୍ତି, ସିଏ ହେଉଛନ୍ତି, ବାପା ହେଉଛନ୍ତି ବିଜେଡି ନେତା। କେବଳ କଂଗ୍ରେସ ଏଠି ବିଜେଡି ହାୱା କମ୍ ଅଛି ବୋଲି କେବଳ ବାପାଙ୍କୁ ମାରି ଦେଇଛନ୍ତି ସେମାନେ। ଯେମିତି ହେଲେ ମୋ ବାପାଙ୍କୁ ନ୍ୟାୟ ଦିଅ, ମୋ ବାପାଙ୍କୁ ନ୍ୟାୟ ଦିଅ।
ଏହା ଅତି ଦୁଃଖଦ ଖବର ଏବଂ ଏହା କଦାପି ବରଦାସ୍ତ କରାଯିବନି ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେ ନିଶ୍ଚୟ ସଚେତନ ଭୋଟର ନିଆଳିର ତାର ଜବାବ ଦେବେ, ସେ ଦୃଢ଼ ବିଶ୍ୱାସ ମୋର ଅଛି।
ଦୁଇଟା କେସ୍ ବର୍ତ୍ତମାନ ହେଇଛି, କେସ୍ ତଦନ୍ତାଧୀନ ଅଛି। ଆମେ ଆଜ୍ ପର ଲ ଆମେ ଆକ୍ସନ୍ ସିଓର କରିବୁ। ସେଠି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସିଚୁଏସନ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ଏପଟେ ଗଜପତି ଜିଲ୍ଲା କତଲକଇଠା ପଞ୍ଚାୟତର ସାରିଆପାଲିରେ ଭୋଟ ପରବର୍ତ୍ତୀ ହିଂସାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଫଳାଫଳ ଘୋଷଣା ପରେ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ ଶୋଭାଯାତ୍ରା କରୁଥିବା ବେଳେ ଅପର ଗୋଷ୍ଠୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଏଥିରେ ଗୁରୁତର ଆହତ ମିନତୀ ଶବରଙ୍କର ପାରଳାଖେମୁଣ୍ଡି ଚିକିତ୍ସାଳୟରେ ମୃତ୍ୟୁ ହୋଇଯାଇଛି।
ସେ କେସ୍ ବାବଦରେ ଆଜି ତାର ମିନତୀ ଶବରଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଇଛୁ। ଆଉ କେସ୍ ତଦନ୍ତାଧୀନ ଅଛି। ତଦନ୍ତ ଶେଷରେ ଯାହା ପଦକ୍ଷେପ ପ୍ରମାଣ ମିଳିବ, ସେ ଅନୁସାରେ ପଦକ୍ଷେପ ନେବୁ।
ଯାଜପୁର ଜିଲ୍ଲା ପାଟପୁର ପଞ୍ଚାୟତର ଫାଜିଲପୁରରେ ଭୋଟ ପରବର୍ତ୍ତୀ ହିଂସାରେ 6 ଜଣ ଆହତ ହୋଇଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଜଣାପଡ଼ିବା ପରେ ଗାଁରେ ବିଜୟୀ ଓ ପରାଜିତ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳର ଇଏ ହେଉଛି ପରିଣାମ। ଧର୍ମଶାଳା ମେଡିକାଲରେ 5 ଜଣ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଥିବା ଅନ୍ୟ ଜଣକୁ କଟକ ବଡ଼ ମେଡିକାଲ ପଠାଯାଇଛି। ବାଲେଶ୍ୱର ଜିଲ୍ଲା କେଶରୀପୁର ପଞ୍ଚାୟତର ଜାମପଦାରେ ମଧ୍ୟ ନିର୍ବାଚନୀ ହିଂସାରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସୋର ମେଡିକାଲରେ ଚିକିତ୍ସା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀ, ଯାଜପୁରରୁ ଗୁଲାମ ଗସ୍ ଓ ସୋରରୁ ଶଶି ବେହେରାଙ୍କ ରିପୋର୍ଟ, ଓଟିଭି।